ଏବେ ଚର୍ଚ୍ଚାରେ ସୈତାନ୍ ଉତ୍ସବ ମାନେ ହାଲୋଇନ୍ ଫେଷ୍ଟିଭାଲ, ଯାହାକୁ ପାଳନ କରିବାକୁ ଯାଇ ଶତାଧିକ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି। ଖବର କେବଳ ମାତ୍ର ଦକ୍ଷିଣ କୋରିଆରେ ଚର୍ଚ୍ଚାର ବିଷୟ ହୋଇ ରହିନି, ବରଂ ଏବେ ସାରା ଦେଶରେ ଏହି ଖବରକୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଛି। ତେବେ ଏହାକୁ ନେଇ ସବୁଆଡ଼େ ତ କଥା ଚାଲିଛି, କିନ୍ତୁ ଆଜି ଆମେ ଏହି ହାଲୋଇନ୍ ପାର୍ଟି ବା ସୈତାନ୍ ଉତ୍ସବ ସମ୍ପର୍କରେ ଆପଣଙ୍କୁ କହିବୁ। କ'ଣ ଏହି ହାଲୋଇନ୍ ପାର୍ଟି, କାହିଁକି ଏହାକୁ କେବଳ ବିଦେଶରେ ପାଳନ କରାଯାଏ, କିଭଳି ଭାବେ ଏହି ପାର୍ଟିକୁ ପାଳନ କରାଯାଏ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜି ଜାଣନ୍ତୁ। ଖବର ଅନୁଯାୟୀ, ଗତକାଲି ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ପାଳିତ ହେଉଥିବା ହାଲୋଇନ୍ ପାର୍ଟିରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। ଅନେକ ଲୋକ ଆଘାତ ମଧ୍ୟ ପାଇଛନ୍ତି। ତେବେ ଏହି ପର୍ବ ହେଉଛି ବିଦେଶୀ ପର୍ବ, ଯାହାକୁ ବିଦେଶୀ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। କିଛି ଲୋକ ଏହି ପାର୍ଟିର ନାଁ ପୂର୍ବରୁ ଶୁଣିଥିଲେ ବି କାଲି ଦକ୍ଷିଣ କୋରିଆରେ ଘଟିଥିବା ବଡ଼ ଘଟଣା ପରେ ପ୍ରାୟତଃ ଅନେକ ଲୋକ ଏହି ପାର୍ଟିର ନାଁ ଶୁଣିଥିବେ। ଏବେ ଜାଣନ୍ତୁ ଏହି ହାଲୋଇନ୍ ପାର୍ଟି ଏତେ ପପୁଲାର କାହିଁକି? ପ୍ରକୃତରେ ହାଲୋଇନ୍ ପାର୍ଟି ବିଦେଶରେ ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ପାଳନ ହୋଇଥାଏ। କିନ୍ତୁ ଉତ୍ସବକୁ ନେଇ ଖୁସି ଥିବା ଲୋକ ପୂର୍ବଦିନମାନଙ୍କରୁ ହିଁ ଏହି ପର୍ବକୁ ପାଳନ କରିବାରେ ଲାଗିଯାଆନ୍ତି। ଏମିତିରେ ବିଭିନ୍ନ ଉପାୟରେ ଏହି ପର୍ବକୁ ପାଳନ କରାଯାଏ। ଲୋକମାନେ ଏହି ପାର୍ଟିରେ ଭୟଙ୍କର କପଡ଼ା ସହ ମେକଅପ୍ କରି ସୈତାନ ରୂପ ଧରି ସାମ୍ନାକୁ ଆସିଥାନ୍ତି, କାରଣ ଏହି ଦିନ ଭୂତ ପ୍ରେତମାନଙ୍କ ଦିନ ମନାଯାଏ। ଲୋକଙ୍କର ବିଶ୍ୱାସ ଥାଏ ଯେ ଏହି ଦିନ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଏହି ଦିନ ପିନ୍ଧିଥିବା କପଡ଼ା ବା ଡ୍ରେସ୍କୁ ହାଲୋଇନ୍ କଷ୍ଟ୍ୟୁମ୍ କୁହାଯାଏ, ଯାହାକି ଅନ୍ୟ ଦିନମାନଙ୍କରେ ପିନ୍ଧାଯାଏନି। ଖବର ଅନୁଯାୟୀ, ଏହି ପର୍ବ ଏବେର ସମୟରେ ପ୍ରାୟ ଦେଶମାନଙ୍କରେ ମନାଯାଉଛି। ଏହାର ଆରମ୍ଭ କିନ୍ତୁ ଆୟାରଲାଣ୍ଡ ଓ ସ୍କଟଲାଣ୍ଡରୁ ହୋଇଥିଲା। ଏବେ ଏହାର କ୍ରେଜ୍ ଅନ୍ୟାନ୍ୟ ବିଦେଶ ରାଷ୍ଟ୍ରରେ ଦେଖିବାକୁ ମିଳୁଛି, ମାନେ ଏହାର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ହାଲୋଇନ୍କୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ବିଶ୍ୱାସ ରହିଛି। କିଛି ଦେଶର ମାନ୍ୟତା ରହିଛି ଯେ ଏହାଦ୍ୱାରା ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ତ ଅନ୍ୟ କେଉଁଠି ଏହାକୁ ଖରାପ ଆତ୍ମାକୁ ଫେରାଇ ଦେବାର ଉପାୟ ମନାଯାଏ। ଏହି ଦିନ ହିଁ ଲୋକମାନେ ଭୟଙ୍କର କପଡ଼ା ମାନେ ହାଲୋଇନ୍ କପଡ଼ା ପିନ୍ଧିଥାନ୍ତି। ଏହା ସହିତ ଭୂତିଆ ମାସ୍କ ମଧ୍ୟ ମୁହଁରେ ଲଗାଇଥାନ୍ତି। ତେବେ ଚାଷୀମାନଙ୍କର ବିଶ୍ୱାସ ରହିଛି ଯେ ଫସଲ ଅମଳ ସମୟରେ ଖରାପ ଆତ୍ମା ଆସି ତାଙ୍କ ଫସଲକୁ ନଷ୍ଟ କରିଦିଅନ୍ତି। ତେଣୁ ସେମାନେ ଭୂତିଆ କପଡ଼ା ପିନ୍ଧିବା ଆରମ୍ଭ କଲେ। ତେବେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଧରଣର କାହାଣୀ ଶୁଣିବାକୁ ମିଳେ। ଏକ ରିପୋର୍ଟ ଅନୁସାରେ ଭାରତରେ କେବଳ ଯୁବଗୋଷ୍ଠୀଙ୍କଠି ଏହି କ୍ରେଜ୍ ଦେଖିବାକୁ ମିଳେ, କିନ୍ତୁ ଏହାକୁ ନେଇ ଭାରତରେ କୌଣସି ପ୍ରକାର ବିଶ୍ୱାସ କି ଅନ୍ଧବିଶ୍ୱାସ ନାହିଁ। ଲୋକମାନେ ମଜାମସ୍ତିରେ ଏହାକୁ ପାଳନ କରନ୍ତି। ମନୋରଞ୍ଜନର ଏହାକୁ ବଢ଼ିଆ ମାଧ୍ୟମ ବୋଲି ଶୁଣିବାକୁ ମିଳେ। Bureau report, PPN news.